ଯୁବକଙ୍କ ଉପରେ ମାଡ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ ବସ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଅଟକ ରଖିଛି। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟେଇଲା ଆମ ବସ୍। ଜଣେ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଆମ ବସ୍। ଇଏ ଦୁଃଖଦ ଖବର ଆସୁଛି। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ ବସ୍। ଇଏ ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକର କଥା ଆମେ କହୁଛୁ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଇଏ ହେଉଛି ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକ ଏବଂ ଏଇଠି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଯୁବକଙ୍କ ମୁଣ୍ଡ ଉପରେ କେମିତି ଏକ ଆମ ବସ୍ ଚଢ଼ି ଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଆମ ବସ୍ ଦୁର୍ଘଟଣାକୁ ନେଇକି ଏ ଚିତ୍ର ସାମ୍ନାକୁ ଆସୁଛି। ଶିବପ୍ରସାଦ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, କେମିତି ଅଘଟଣ ଘଟିଲା, ପ୍ରକୃତରେ କାହାର ତ୍ରୁଟି ଥିଲା ଏବଂ କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୁଣି ଆମ ବସ୍, ପୁଣି ବଡ଼ ଦୁର୍ଘଟଣା ବା ଆମ ବସ୍ ଡ୍ରାଇଭରଙ୍କ ଉପରେ ବଡ଼ ପ୍ରଶ୍ନ। ଯଦି ଆପଣ ଦେଖିବେ, ଆଜି ଯାହା ଘଟଣା ଥିଲା ଯେ ଭୁବନେଶ୍ୱର ରସୁଲଗଡ଼ରୁ ବାଣୀବିହାର ଯିବାକୁ ଯେଉଁ ରାସ୍ତା ବା ସତ୍ସଙ୍ଗ ବିହାର ଯେଉଁ ଫୁଟ ଓଭର ରହିଛି, ଠିକ୍ ସେହି ସ୍ଥାନରେ ଜଣେ ବାଇକ୍ ଆରୋହୀଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ମୋ ବସ୍। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ପହଞ୍ଚିଥିଲା ଏବଂ ଯାହା ପ୍ରକ୍ରିୟା ଥିଲା, ଅର୍ଥାତ୍ ବସ୍କୁ ମଧ୍ୟ ଜବତ କରିବା କଥା ହେଉ, ଏ ସ୍ପଟ୍ ମଧ୍ୟ ଆମେ ଦେଖାଉଛୁ, ଏହି ସ୍ଥାନରେ ହିଁ ଦୁର୍ଘଟଣା ଘଟିଥିଲା। ବାଇକ୍ ଆରୋହୀଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ବସ୍ ଏବଂ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହିତ ଯେଉଁ ବ୍ୟକ୍ତିଙ୍କର ଦୁର୍ଘଟଣା ହେଇଥିଲା, ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ବର୍ତ୍ତମାନ ସମୟରେ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି।
ଶିବପ୍ରସାଦ, ମୁଣ୍ଡ ଉପରେ କେମିତି ଚଢ଼ିଗଲା ବସ୍ଟି? କିଏ କୋଉ ପଟୁ ଆସୁଥିଲେ?
ଏହାରି ଭିତରେ ଯେଉଁମାନେ
ପ୍ରକୃତରେ ବସ୍ ତ ଯାଉଥିବ ସିଧା, କିନ୍ତୁ ଯୁବକ ଜଣକ କୋଉ ପଟୁ ଆଉ କେମିତି ଆସୁଥିଲେ?
ବୋଧ ହୁଏ ଇଏ ଅସାବଧାନତା ହୋଇଥାଇପାରେ, ବୋଧ ହୁଏ ଇଏ ଡ୍ରାଇଭରଙ୍କର କୌଣସି ଭୁଲ ଭଟକା ହୋଇଥାଇପାରେ। ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହିତ ଅବିନାଶ ଆମେ ଆଲୋଚନା କରିବା। ପୁରା ଘଟଣାକୁ ସେ ନିଜେ ଦେଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପୁରା ଦୁର୍ଘଟଣା ଯେତେବେଳେ ହେଲା, ଆମ ବସ୍ ତ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା, ଆପଣ ତ ଏ ସବୁ ଦୃଶ୍ୟ ଦେଖିଲେ, କାହାର ପ୍ରକୃତରେ ଭୁଲ ଥିଲା?
ଏ ଘଟଣା ଆଜ୍ଞା ନୀତିଦିନିଆ ହେଇଗଲାଣି। ବୋଧ ହୁଏ ବେପରୁଆ ଗାଡ଼ି ଚାଳନା ମୋ ବସ୍ ଡ୍ରାଇଭର ମାନଙ୍କର। ମୋ ବସ୍ ଓଭର ସ୍ପିଡ଼ ଥିଲା ଆଜ୍ଞା। ଯେଉଁ ଲୋକ ଜଣକ ଏଇଠି ଡେଥ୍ ହେଇଯାଇଛି, ସେ ଠିକ୍ ରାସ୍ତାରେ ଥିଲେ। ସେ ବାଇକ୍ ବାଁ ପଟକୁ କାଟୁଥିଲେ, ତ ସେ ସମୟରେ ମୋ ବସ୍ ପଛରୁ ଧକ୍କା ଦେଇଥିଲା, ତାଙ୍କ ହ୍ୟାଣ୍ଡେଲ୍ ଲାଗିଗଲା ଆଉ ସେ ତଳେ ପଡ଼ିଗଲା ପରେ ମୋ ବସ୍ ଏତେ ସ୍ପିଡ଼ ଥିଲା ଯେ ତାଙ୍କ ଉପର ଦେଇ ମାଡ଼ି ଯାଇଥିଲା। ଏ ଘଟଣା ଆଜ୍ଞା ନୀତିଦିନିଆ ହେଇଗଲାଣି। ସରକାରଙ୍କ ତରଫରୁ କିଛି ଗୋଟେ ଗାଇଡ଼ଲାଇନ୍ ରହୁନି କି ଗାଡ଼ି କେତେ ସ୍ପିଡ଼ ଚାଲିବ। ବାରମ୍ବାର ଏଇ ଟାଇପ୍ର ହେଉଥିବା ପରେ ବି ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ।
ଦୁର୍ଘଟଣା ଘଟିବାର କେତେ ସମୟ ଭିତରେ ପୋଲିସ ଆସିଲା, ଆମ୍ବୁଲାନ୍ସ ଆସିଲା ଏବଂ ତାଙ୍କୁ ଉଦ୍ଧାର କରାଗଲା?
ନାଇଁ, ଯାହା ହଉ ପୋଲିସ ବହୁତ ଜଲ୍ଦି ଆସିଯାଇଥିଲା, ଆମ୍ବୁଲାନ୍ସ ବି ଜଲ୍ଦି ଆସିଯାଇଥିଲା। ହେଲେ ଆସିବା ପରେ ଆଉ କ'ଣ ଥିଲା? କିଛି ତ ନଥିଲା ନା, ଲୋକ ତ ଜୀବନ ତ ଚାଲି ଯାଇଥିଲା।
ଗୋଟିଏ ପଟରୁ ହିଁ ବାଇକ୍ ଆରୋହୀ ଆଉ ବସ୍ ଆସୁଥିଲା?
ଆଜ୍ଞା, ଗୋଟେ ପଟରୁ।
ନିଶ୍ଚିତ ଭାବରେ ଅବିନାଶ, ସେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୋ ବସ୍ ଅଧିକ ବେଗରେ ଥିଲା, ଅର୍ଥାତ୍ ଯେଉଁ ନିୟନ୍ତ୍ରିତ ବେଗରେ ଗାଡ଼ି ଚଳାଇବା କଥା, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି, ଯେଉଁ ଆମ ବସ୍ କଥା କୁହାଯାଉଛି, ଇଏ ସେ ବେଗଠୁ ଅଧିକ ବେଗରେ ଥିଲା ଏବଂ ଯେତେବେଳେ ବାଇକ୍ ଆରୋହୀ ବାମ ପଟକୁ ଆସୁଥିଲେ ଠିକ୍ ସେଇ ସମୟରେ ଅଧିକ ବେଗରେ ଥିବା ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କ
ଶିବପ୍ରସାଦ, ଅତୁଲ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିକଟରେ। ଅତୁଲ୍ୟ, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଯାଇଛି ପରିବାର ଲୋକ, ତାଙ୍କର ପରିଚୟ ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ନିକଟରୁ।
ଦେଖନ୍ତୁ, ଅତି ନିକଟ ସମୟରେ ହିଁ ବର୍ତ୍ତମାନ ଆସି ଆହତ ଯୁବକ ରହିଥିଲେ, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ଏଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିବାର ସଦସ୍ୟ କେହି ପହଞ୍ଚି ନାହାନ୍ତି ଏବଂ ଯେଉଁ ଗାଡ଼ି ନମ୍ବର ରହିଛି ତାହାର ମଧ୍ୟ କୌଣସି ତଥ୍ୟ ମିଳୁନାହିଁ। ଯେଉଁ ବାଇକ୍ରେ ସେ ଆରୋହଣ କରୁଥିଲେ, ସେ ବାଇକ୍ ଅନୁସାରେ ଆମେ ଯାହା ତଥ୍ୟ ସଂଗ୍ରହ କରୁଥିଲୁ, ସେମିତି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ କିମ୍ବା ତାଙ୍କ ପରିବାର ସଦସ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। କିନ୍ତୁ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଯେ ଡାକ୍ତର ବର୍ତ୍ତମାନ ଉକ୍ତ ଯୁବକଙ୍କୁ ମୃତ ଘୋଷଣା କରିସାରିଛନ୍ତି। ଯେଉଁ ଗାଡ଼ି ରହିଛି OR 02 V 2747 ଏ ଗାଡ଼ି ନମ୍ବର ରହିଛି, ଯାହା ନମ୍ବର ମାଧ୍ୟମରେ ହୁଏତ ଆମ ମାଧ୍ୟମରେ ତାଙ୍କ ପରିବାର ସଦସ୍ୟଙ୍କ ପାଖରେ ତଥ୍ୟ ପହଞ୍ଚିପାରେ, ହୁଏତ ସେମାନେ ଆସିପାରନ୍ତି। କିନ୍ତୁ ଏଠି ବର୍ତ୍ତମାନ ଆହତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଥିଲେ, 108 ଆମ୍ବୁଲାନ୍ସ ଜରିଆରେ ଅଣାଯାଇଥିଲା। କିନ୍ତୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ସତ୍ସଙ୍ଗ ବିହାରରେ ଘଟିଛି, ଏବେ ବର୍ତ୍ତମାନ ଭିତରେ ଆପଣ ଦେଖୁଛନ୍ତି ଇଏ କାଜୁଆଲିଟି ଭିତର ଦୃଶ୍ୟ, ଯେଉଁଠି ତାଙ୍କୁ ବର୍ତ୍ତମାନ ଡାକ୍ତର ମୃତ ଘୋଷଣା କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ କେବଳ ଗାଡ଼ି ନମ୍ବର, ଏକ ସ୍ପ୍ଲେଣ୍ଡର ଗାଡ଼ି ସେ ଚଲାଉଥିଲେ, ଯେଉଁ ଗାଡ଼ିର ନମ୍ବର ଥିଲା OR 02 V 2747। ଏଇ ଗାଡ଼ି ନମ୍ବର ଆମେ ଏଥିପାଇଁ ବାରମ୍ବାର କହୁଛେ ଯେ ହୁଏତ ଗାଡ଼ି ନମ୍ବର ଜାଣିବା ପରେ ପରିବାର ସଦସ୍ୟଙ୍କ ପାଖରେ ଏ ଖବର ପହଞ୍ଚିପାରେ ଏବଂ ସେମାନେ ଏ ହସ୍ପିଟାଲ ଆସି ପହଞ୍ଚି ଚିହ୍ନଟ କରିବେ ଏ ଯୁବକ ଜଣକ କିଏ ଏବଂ କେଉଁଠୁ କୁଆଡ଼େ ଯାଉଥିଲେ।
ଠିକ ଅଛି, ପରିଚୟ, ଗାଡ଼ି ନମ୍ବର ଏସବୁ କିଛି ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ଶିବପ୍ରସାଦ ଥିଲେ, ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହେଉଥିଲେ।